ଶୁଭ ସକାଳ ପିଲାମାନେ। ଆଜିକାର ଏହି ଅନଲାଇନ୍ କ୍ଲାସ୍କୁ ତୁମମାନଙ୍କୁ ବହୁତ ବହୁତ ସ୍ୱାଗତ। ଗତ କ୍ଲାସ୍ରେ ଆମେ ପଢ଼ିଥିଲେ ଜାତୀୟ ଜୀବନ। ଜାତୀୟ ଜୀବନ ପ୍ରାବନ୍ଧିକ ହେଉଛନ୍ତି ମଧୁସୂଦନ ଦାସ। ଗତ କ୍ଲାସ୍ରେ ଆମେ ତାର ଉପକ୍ରମ ମଧ୍ୟ ପଢ଼ିଥିଲେ, କବିଙ୍କର ସଂକ୍ଷିପ୍ତ ପରିଚୟ ପଢ଼ିଥିଲେ ଯେ ସେ 1848 ଜନ୍ମ କରି 1934 ମସିହାରେ ମୃତ୍ୟୁବରଣ କରିଥିଲେ। ତ ଜାତୀୟ ଜୀବନର ମୂଳତତ୍ତ୍ୱ କ'ଣ? ନାଇଁ, ଆମର ବ୍ୟକ୍ତିଗତ ଜୀବନ ଏବଂ ଦେଶାତ୍ମାପ୍ରତିକ ଜୀବନ ଭିତରେ ତାରତମ୍ୟ। ବର୍ତ୍ତମାନ ପରିପ୍ରେକ୍ଷୀରେ ଆମେ ସମସ୍ତେ କେବଳ ନିଜର ବିକାଶ ଉପରେ ଧ୍ୟାନ ଦେଉଛୁ, ପାର୍ଥିବ ଜୀବନ ବିଷୟରେ ଆମେ ବେଶୀ ଧ୍ୟାନ ଦେଉଛୁ। ଯେମିତି କୁହାଯାଇଛି ଯେ ପାର୍ଥିବ ସାଂସାରିକ ଜୀବନ ଉପରେ ଆମେ ବେଶୀ ଧ୍ୟାନ ଦେଉଛୁ। ଜାତି ପ୍ରତି, ଦେଶ ପ୍ରତି ଆମ କର୍ତ୍ତବ୍ୟ କ'ଣ ରହିବାର କଥା, ସେ କଥା ମଧ୍ୟ ଆମେ ଧ୍ୟାନ ଦେଉନାହୁଁ। କିନ୍ତୁ ଯଦି ଆମେ ଆମ ଦେଶ ତୁଳନାରେ ଅନ୍ୟ ଦେଶକୁ ଯଦି ତୁଳନା କରିବା, ତାହେଲେ ତାର ତାରତମ୍ୟ ବହୁତ ଦେଖିବାକୁ ମିଳେ। ଗତ କ୍ଲାସରେ ମୁଁ ତୁମକୁ କହିଥିଲି ଯେ ପ୍ରାବନ୍ଧିକ ମଧୁସୂଦନ ଦାସ ଏଇ ଦେଶ ମଧ୍ୟରେ ଉଦାହରଣ ଦେବାକୁ ଯାଇ ଜାପାନୀ ଜାତି ବିଷୟରେ ଉଦାହରଣ ସୁନ୍ଦର ଭାବରେ ଦେଇଥିଲେ ଯେ ଜାପାନୀ ଜାତି କେମିତି ନିଜ ଦେଶ ପ୍ରତି, ନିଜ ଜାତି ପ୍ରତି ତାର ଉତ୍କଣ୍ଠା ଦେଖାଉଛି, ଆଉ ଆମେ କିପରି ନିଜ ପାର୍ଥିବ ବିଷୟରେ ବେଶୀ ଧ୍ୟାନ ଦେଉଛୁ। ସାଂସାରିକ ମୋହ ମାୟାରେ ଆମେ ଯେମିତି ଗୋଟେ ବନ୍ଧନରେ ବାନ୍ଧି ହେଇଯାଉଛୁ। ଆମକୁ ଚିନ୍ତା କରିବାର ଆବଶ୍ୟକତା ଅଛି ଯେ ଦେଶ ପ୍ରତି, ଓଡ଼ିଶା ଆମର ଉତ୍କଳ ପ୍ରତି, ଆମର ଜନ୍ମଭୂମି ପ୍ରତି ଆମର କିଛି କର୍ତ୍ତବ୍ୟ କରିବା ଅଛି, ସେ କଥା ଆମେ ଭୁଲି ଯାଉଛୁ। ତେଣୁ ଗତ କ୍ଲାସରେ ମୁଁ ତୁମମାନଙ୍କୁ କହିଥିଲି ଯେ ଜାପାନୀ ଜାତି ହେଉଛି ପୃଥିବୀର ସର୍ବତ୍ର ପୂଜିତ ହେଉଛି। କାହିଁକି ନା ସେଥିରେ ଲୋକେ ଚିନ୍ତା କରନ୍ତି ଯେ ମୁଁ ଦିନେ ମରିବି ଏବଂ ମୁଁ ଆଜି ମଲେ ମୋ ଜାତିର ମାନ ବୃଦ୍ଧି ହେବ, ପୂର୍ବପୁରୁଷଙ୍କର ବୃଦ୍ଧି ହେବ, ମୋର ସନ୍ତାନ ସନ୍ତତିମାନଙ୍କର ମାନ ବଢ଼ିବ, ଏକଥା ସେମାନେ ଚିନ୍ତା କରନ୍ତି। ଏଇ ଯେଉଁ ଭାବାପନ୍ନ ଲୋକଙ୍କୁ ନେଇ ଜାପାନ ଜାତି ଗଠିତ। ଜାତିର ମାନ ବୃଦ୍ଧି ସଙ୍ଗେ ସଙ୍ଗେ ଜଗତ ଚକ୍ଷୁରେ ସେ ଜାତିର ମୂଲ୍ୟ ବଢ଼ୁଅଛି। କାହାର? ଜାପାନୀ ଜାତି। ଜାପାନୀ ଜାତିର କ'ଣ ହେଉଛି? ମାନ ବୃଦ୍ଧି ବଢ଼ୁଛି। ଏପର୍ଯ୍ୟନ୍ତ ଆମେ ଗତ କ୍ଲାସରେ ପଢ଼ିଥିଲେ ଯେ ଜାପାନୀ ଜାତିର କିଭଳି ଉଦାହରଣ ଦେଇ ଦେଇକିରି ପ୍ରାବନ୍ଧିକ ଆମକୁ ନେଉଛନ୍ତି। ଆଜି ଆମେ ତାର ନେକ୍ସଟରେ ପଢ଼ିବା, ଯେଉଁଠି ପ୍ରାବନ୍ଧିକ କହୁଛନ୍ତି ଯେ ଉଦାହରଣ ଦେବାକୁ ଯାଇ, ଜାପାନୀ ଜାତିମାନଙ୍କର ଉଦାହରଣ ଦେବାକୁ ଯାଇ ସେମାନେ କହୁଛନ୍ତି ଯେ ଜାପାନୀ ଜାତି ଟଙ୍କା କରଜ ନେବାକୁ ବିଜ୍ଞାପନ ଦେଲା ମାତ୍ରେ ସଭ୍ୟ ଜାତି ତାଙ୍କୁ ଟଙ୍କା ଦେବା ପାଇଁ ପ୍ରସ୍ତୁତ ହୋଇଯାଆନ୍ତି। ଆଶ୍ଚର୍ଯ୍ୟ କଥା ପିଲାମାନେ, ଯେତେବେଳେ ଜାପାନ ଜାତି ଟଙ୍କା କରଜ ନେବାକୁ ବିଜ୍ଞାପନ ଦେଲା ମାତ୍ରକେ ସମସ୍ତ ସଭ୍ୟ ଜାତି ଟଙ୍କା ଦେବା ପାଇଁ ପ୍ରସ୍ତୁତ। ଏଥିରେ କାରଣ ହେଉଛି ଜଗତର ଚକ୍ଷୁରେ ଜାପାନୀ ଜାତିର ମୂଲ୍ୟ ବଢ଼ୁଅଛି। ପୃଥିବୀର ଲାଗି, ପୃଥିବୀର ପାଇଁ ଏ ଜାପାନ ଜାତିର ମୂଲ୍ୟଟା ବଢ଼ୁଅଛି। ଯେତେବେଳେ ପର୍ଯ୍ୟନ୍ତ ବ୍ୟକ୍ତିଗତ ଜୀବନକୁ ଜାତି ନିମନ୍ତେ ବଳି ଦେବାକୁ ଶିଖି ନାହାନ୍ତି, ସେତେବେଳେ ପର୍ଯ୍ୟନ୍ତ ଜାତୀୟ ଜୀବନ ଗଠିତ ହୋଇନାହିଁ ବୋଲି ଜାଣିବାକୁ ହେବ। ଯେତେବେଳେ ପର୍ଯ୍ୟନ୍ତ ଆମେ ଆମର ଦେଶ ପ୍ରତି କର୍ତ୍ତବ୍ୟ ଅଛି ବୋଲି ଆମର ଜୀବନକୁ ବାଜି ନ ଲଗେଇ ଦେଇଛେ, ସେତେଦିନ ପର୍ଯ୍ୟନ୍ତ ଜାତୀୟ ଜୀବନ ଗଠିତ ହୋଇନାହିଁ ବୋଲି ଆମେ ଭାବିବା। ସୁନ୍ଦର ଭାବରେ ଆଉ ଗୋଟେ ଉଦାହରଣ ଦେଇ କହୁଛନ୍ତି ଯେ ଧରାଯାଉ ଗୋଟେ କୁକୁରକୁ ଆଦର ସହିତ ହୃଷ୍ଟପୃଷ୍ଟ କରି ରଖନ୍ତୁ ଓ ତାକୁ ନେଇ ଗୋଟିଏ ବିଲୁଆ ଦେଖାଇ ଦିଅନ୍ତୁ। ପ୍ରାବନ୍ଧିକ ସୁନ୍ଦର ଭାବରେ ବର୍ଣ୍ଣନା କରି କହୁଛନ୍ତି ଯେ ଗୋଟେ କୁକୁରକୁ ହୃଷ୍ଟପୃଷ୍ଟ ଅର୍ଥାତ୍ ଉତ୍ତମ ଭାବରେ ଖିଆ ପିଆ ଦେଇ ତାକୁ ଭଲରେ ରଖନ୍ତୁ ଏବଂ ସେତେବେଳେ ଗୋଟେ ବିଲୁଆକୁ ଦେଖାନ୍ତୁ, ସେ କୁକୁରଟି କ'ଣ ହେବ ପିଲାମାନେ? ଡରିକିରି ପଳାଇ ଆସିବ। କାହାକୁ ଦେଖି? ବିଲୁଆକୁ ଦେଖି। କିନ୍ତୁ ଗୋଟେ ଡାହାଳ କୁକୁର, ଡାହାଳ କୁକୁର କହିଛନ୍ତି, ଡାହାଳ ଅର୍ଥ ବୁଲା କୁକୁର ଯାହା କହୁଛନ୍ତି। ଗୋଟେ ଡାହାଳ କୁକୁରକୁ ଆପଣ ତା ଛୁଆକୁ ଆଣନ୍ତୁ ଏବଂ ତାକୁ ଗୋଟେ ବାଘକୁ ଦେଖାନ୍ତୁ, ଦେଖିବେ ଡାହାଳ ଛୁଆଟି ନିର୍ଭୟ ଭାବରେ, ଭୟଶୂନ୍ୟ ଭାବରେ ଆକ୍ରମଣ କରିବ ବାଘ ଉପରକୁ। ତେବେ ଆମେ କ'ଣ ଶିଖିଲେ? ନାଇଁ, ତାହାର ଅସୀମ ସାହସିକତା କାର୍ଯ୍ୟର ଉଦାହରଣ ତାକୁ ପଚାରିଲେ ଏହିପରି ଜବାବ ଦିଅନ୍ତି। ମୁଁ ଜାଣେ ଯେ ମହାବଳ ବାଘକୁ ଆକ୍ରମଣ କରିବାକୁ ଯାଇ ମୁଁ ସେଇ ବାଘ ହାତରେ ମରିବି, କିନ୍ତୁ ମୋ ଜାତିର ଗୁଣ ସାହସିକତା ଏବଂ ମୋ ଜାତିର ମୁଁ ମୋ ଜୀବନ ପ୍ରତି ମାୟା ରଖି ବାଘ ନିକଟରେ ସମର୍ପଣ କରିବି। ମୁଁ ମରେ ପଛକେ, କିନ୍ତୁ ଡାହାଳ କୁକୁରର ଦାମ ମୋର ସାହସିକତା ଦ୍ୱାରା ବଢ଼ିବ, ଏଥିରେ ସନ୍ଦେହ ନାହିଁ। ତାର ଅର୍ଥ ମୁଁ ଯଦି ସାହସିକତା ସହିତ, ବୀରତ୍ୱ ସହିତ, ଦାମ୍ଭିକତା ସହିତ ମୁଁ ଯଦି ମୋ ଜାତି ପାଇଁ କିଛି କାମ କରେ, ତାହେଲେ ମୋ ଜାତି, ମୋ ଦେଶ ମୋତେ ସେମିତି ମନେ ରଖିବ ଯେମିତି ଡାହାଳ କୁକୁର ଏବଂ ହୃଷ୍ଟପୃଷ୍ଟ କୁକୁର ଯେଉଁ ତାରତମ୍ୟ ଏଠି ଉଦାହରଣ ଦେଇ ବୁଝେଇଛନ୍ତି। ଏହି ଉଦାହରଣର ଅର୍ଥ ଏଭଳି ଆମ୍ଭେମାନେ ସମସ୍ତେ କାର୍ଯ୍ୟ କଲାବେଳେ ଥରେ ଆମମାନଙ୍କର ଭାବିବା ଉଚିତ, ମୋ କାର୍ଯ୍ୟ ଦ୍ୱାରା ମୋ ଜାତିର ମାନ ବଢ଼ୁଛି ନା ନାହିଁ। ଆମେ ଯେତେବେଳେ କୌଣସି କାମ କରିବାକୁ ଯାଉଛୁ, ସେତେବେଳେ ଆମକୁ ଚିନ୍ତା କରିବାକୁ ପଡ଼ିବ, ଆମକୁ ଭାବିବାକୁ ପଡ଼ିବ ଯେ ମୁଁ ଯେଉଁ କାର୍ଯ୍ୟଟି କରିବାକୁ ଯାଉଛି ଏହା ଦ୍ୱାରା ମୋ ଜାତିର ମାନ ବଢ଼ୁଛି ନା ମୋ ଜାତିର ମାନ କମୁଛି, ମୋ ଦେଶର ମାନ ବଢ଼ୁଛି ନା ମୋ ଦେଶର ମାନ କମୁଛି, ଏହା ଦ୍ୱାରା ମୋ ଦେଶ, ମୋ ଜାତିର ମାନ ଉଜ୍ଜଳ ହେବ ନା ଅନ୍ଧାର ପରି କିଟ କିଟ ଅନ୍ଧାରର କାଳରେ ଲିଭିଯିବ। ଏଇଟା ଆମକୁ ଭାବିବାର ଆବଶ୍ୟକତା ଅଛି। ଯେବେ ମୋତେ ଜଣେ କୁବାକ୍ୟ କହେ ଓ ମୁଁ ଯେବେ ଜାଣିପାରେ ଯେ ମୁଁ ସେଇ କୁବାକ୍ୟର ପ୍ରତ୍ୟୁତ୍ତର ନ ଦେଇ ଚୁପ୍ ରହିଲେ ମୋ ଜାତିର ମାନ ବଢ଼ିବ ଓ ମୋ ଜାତିର ଗମ୍ଭୀରତା ବଢ଼ିବ, ତାହେଲେ ଏପରି ସ୍ଥଳରେ ମୋର ନୀରବ ରହିବାର ଆବଶ୍ୟକତା ଅଛି। ମଧୁସୂଦନ ଦାସ ଓଡ଼ିଶାର କୁଳବୃଦ୍ଧ ବୋଲି କୁହାଯାଏ। ତ ସେ ଯେଉଁ କହୁଛନ୍ତି ଯେ ଯେତେବେଳେ ଆମେ କେଉଁଠି ଯାତ୍ରା କରୁଛୁ, ହଠାତ୍ ଧର ଆମକୁ କିଏ କୁଭାଷାରେ ଗାଳିଗୁଲଜ କଲା, ତାର ପ୍ରତ୍ୟୁତ୍ତରରେ, ତାର ଉତ୍ତରରେ, ତାର ସପକ୍ଷରେ, ତାର ଯୁକ୍ତିରେ ଆମେ କ'ଣ କୁଭାଷାରେ ତାକୁ ପ୍ରତ୍ୟୁତ୍ତର ଦେବା କି? ଯଦି ଆମେ କୁଭାଷାରେ ତାର ପ୍ରତ୍ୟୁତ୍ତର ଦଉ, ତାହେଲେ ମୋ ଜାତିର ମାନ ବଢ଼ିବ, ମୋ ଦେଶର ମାନ ବଢ଼ିବ ନା ମୋ ଜାତିର ମାନ କମିବ? ଏ କଥାକୁ ଧ୍ୟାନ ରଖି ଆମେ ତାର ପ୍ରତ୍ୟୁତ୍ତର ଦେବା ଆବଶ୍ୟକତା ଅଛି। କିନ୍ତୁ ଦେଖାଯାଏ ବହୁତ କ୍ଷେତ୍ରରେ ଆମକୁ ଯଦି କିଏ କୁଭାଷାରେ କହେ, ଆମେ ସାଙ୍ଗେ ସାଙ୍ଗେ ଶୀଘ୍ର ତା ପ୍ରତ୍ୟୁତ୍ତର କୁଭାଷାରେ ଦେଉ। ଏହା ଆମ ଜାତିର ପରିଚୟ ନୁହଁ, ଏହା।
ଆମ ଦେଶର ପରିଚୟ ନୁହଁ। କୁହାଯାଏ, ଯାହା ନାହିଁ ଭାରତେ ତାହା ନାହିଁ ଜଗତେ, ଅର୍ଥାତ୍ ଜଗତ ଭିତରେ ଆମ ଦେଶ ଶ୍ରେଷ୍ଠ। କିନ୍ତୁ ଆମର ଯେଉଁ କିଛି, ଆମେ ଯେଉଁ କିଛି ବ୍ୟକ୍ତି ଗୁଡ଼ାକ ଅଛୁ, ଆମେ ଏକଥାକୁ ଧ୍ୟାନ ନ ଦେଇ ଆମେ ସବୁବେଳେ ଆମର ସ୍ୱାର୍ଥପର କଥାକୁ ଚେଷ୍ଟା କରୁ। ଆମର ବ୍ୟକ୍ତିଗତ ସ୍ନେହ ଯୋଗୁଁ ଆମେ ପାର୍ଥିବ ଶରୀରରେ ବହୁତ ଧ୍ୟାନ ଦେଉ, ସାଂସାରିକ ମୋହମାୟାରେ ଧ୍ୟାନ ଦେଉ। ଆପେ ବଞ୍ଚିଲେ ବାପର ନା, ଏଇ କଥାଟିକୁ ଆମେ ବେଶୀ ଗୁରୁତ୍ୱ ଦେଉ। କିନ୍ତୁ ଜାପାନୀ ଜାତି ଏ କଥାକୁ ଗୁରୁତ୍ୱ ଦିଏ ନାହିଁ। ମୁଁ ମଲେ ଯଦି ମୋର ଦେଶ ଉନ୍ନତି ହେଇପାରୁଛି, ମୁଁ ମୃତ୍ୟୁବରଣ କଲେ ଯଦି ମୋର ଜାତିର ଉନ୍ନତି କିଛି ହେଇପାରୁଛି, ତାହେଲେ ମୁଁ ମରିବାକୁ ପ୍ରସ୍ତୁତ ବୋଲି ସେମାନେ କୁହନ୍ତି। କିନ୍ତୁ ଆମେ କ'ଣ କରୁ? ଆମେ ବଞ୍ଚିଯାଉ, ଆମେ ଗୋଟେ ହୃଷ୍ଟପୁଷ୍ଟ କୁକୁର କଥା ନିଭାଉ, କିନ୍ତୁ ବୁଲା କୁକୁର ପରି ଡାହାଳ ଫଟକିନା ଜବାବ ଆମେ ଦେଉନାହୁଁ। ବୁଝିପାରିଲେ ପିଲାମାନେ? ଦୋଷ ଗୁଣ ଦେଖିବା ସମ୍ବନ୍ଧରେ ମୋର ବକ୍ତବ୍ୟ ଏହି ଯେ, କହୁଛନ୍ତି କ'ଣ ବକ୍ତବ୍ୟ ନା, ଯୋଡ଼ିଏ ଆଖିରୁ ଗୋଟିଏ ଆଖି ବନ୍ଦ କର ଓ ଗୋଟିଏ ଆଖି ଖୋଲା ରଖ। ଗୋଟିଏ ଆଖି ବନ୍ଦ କର ଏବଂ ଗୋଟେ ଆଖି ଖୋଲା ରଖ। କ'ଣ ହବ ନା, ବନ୍ଦ ଆଖିରେ ଅନ୍ୟ ଜାତିଙ୍କର ଦୋଷ ଗୁଡ଼ିକ ଦେଖି ଓ ଖୋଲା ଆଖିରେ ସେମାନଙ୍କର ଗୁଣ ଗୁଡ଼ିକ ନିରୀକ୍ଷଣ କର ଆଉ ସେଇ ଗୁଣ ଗୁଡ଼ିକୁ ଶିକ୍ଷା କର। ସବୁ ବ୍ୟକ୍ତି ସବୁ ଜାତିଙ୍କ ଠାରୁ ଅନୁକରଣ କରିବା ଯୋଗ୍ୟ ଅନେକ ଗୁଡ଼ିଏ ଗୁଣ ଅଛି। ବହୁତ ସୁନ୍ଦର କଥା ପ୍ରାବନ୍ଧିକ ମଧୁସୂଦନ ଦାସ କହିଛନ୍ତି। ଯେ କହିଛନ୍ତି, କ'ଣ କହିଛନ୍ତି? ନାଇଁ, ଗୋଟିଏ ଆଖି ବନ୍ଦ କର ଏବଂ ଅନ୍ୟ ଆଖିଟି ଖୋଲା ରଖ। ଯୋଉ ଆଖି ବନ୍ଦ କରିବା, ସେଇ ଆଖିରେ ଆମେ ସେଇ ଦେଶ, ସେଇ ଜାତିର ତାର ଦୋଷ ଗୁଡ଼ିକ ଦେଖ ଏବଂ ଅନ୍ୟ ଆଖି ଯେଉଁ ଖୋଲା ହେଉଛି, ସେ ଆଖିରେ ତାର ଗୁଣ ଦେଖ, ତାର ଯଶ ଦେଖ, ତାର କୀର୍ତ୍ତି ଦେଖ। ଏଠି ଆଉ ଗୋଟେ ଉଦାହରଣ ସୁନ୍ଦର ଭାବରେ ଦେଇଛନ୍ତି ପ୍ରାବନ୍ଧିକ। କ'ଣ ନାଇଁ, ସୂର୍ଯ୍ୟଙ୍କୁ ଦେଖ, ନିର୍ବିକାର। ସୂର୍ଯ୍ୟ ନିର୍ବିକାର ଭାବରେ, ନିର୍ବିକାର ବୋଲେ କ'ଣ? ବିକାର ଶୂନ୍ୟ। ନିର୍ବିକାର ଭାବରେ ସମସ୍ତଙ୍କଠାରେ କିରଣ ପ୍ରଦାନ କରୁଛି। ସେ ଚିନ୍ତା କରୁନାହିଁ ଯେ ଜାପାନ ଭିତରେ ପକାଇବି ନା ଇଂଲଣ୍ଡରେ ପକାଇବି ନା ଭାରତ ବର୍ଷରେ ପକାଇବି, କୋଉଠି ପକାଇବି କୋଉଠି ନାହିଁ। ସମସ୍ତଙ୍କ ଠାରେ ସୂର୍ଯ୍ୟ ତାର କିରଣ ପ୍ରଦାନ କରୁଛି। ସମୁଦ୍ର ଲୁଣି ପାଣିରେ ମିଶି, ସରବତରେ, ନର୍ଦ୍ଦମାରେ, ସବୁଠାରେ ତାଙ୍କର କିରଣ ପ୍ରଦାନ କରୁଛି। କିନ୍ତୁ ଆପଣମାନେ ଦେଖନ୍ତୁ ଯେ ସୂର୍ଯ୍ୟଙ୍କର କିରଣ ବିଶୁଦ୍ଧ ଜଳତକକୁ ଟାଣି ନିଏ ଏବଂ ସେଇଗୁଡ଼ିକ ପୁନର୍ବାର ପୃଥିବୀରେ ସେବନ କରେ। ଆମେ ସମସ୍ତେ ଜାଣିଛେ ଯେ ସୂର୍ଯ୍ୟ ଯେଉଁ ପାଣି ବିଶୁଦ୍ଧ ହେଉଛି, ଯେଉଁ ପାଣିକୁ ତାକୁ ଟାଣି ନେଉଛି ଏବଂ ପୁଣି ତାର ମେଘ ସ୍ୱରୂପ, ସୂର୍ଯ୍ୟ ମେଘ ସ୍ୱରୂପ ସ୍ୱଚ୍ଛ ପାଣି ଆମକୁ ପ୍ରଦାନ କରୁଛି। ତ ଏଇଭଳି ଆମେ ଶିଖିବାର ଅଛି। ଗୋଟେ ଦେଶ, ଗୋଟେ ଜାତି ପ୍ରତି ତାର ଭଲ ଗୁଣ ଆମକୁ ଶିଖିବାର ଅଛି, ଖରାପ ଗୁଣ ଆମେ ଶିଖିବାର ଆବଶ୍ୟକତା ନାହିଁ। ଏଥିରୁ ଆମେ ଏହା ଶିକ୍ଷା କଲେ ଯେ ସବୁଠାରୁ ଦୋଷତକ ତ୍ୟାଗ କରି ଗୁଣ ଗୁଡ଼ିକୁ ଗ୍ରହଣ କର। କ'ଣ ଶିଖିଲେ ଆମେ? ନାଇଁ, ଯେତେ ପ୍ରକାର ଦୋଷ ଅଛି, ସେ ଦୋଷ ଗୁଡ଼ିକ ବର୍ଜନ କରି ତାର ଗୁଣ ଗୁଡ଼ିକୁ ଆମକୁ ଗ୍ରହଣ କରିବାର ଆବଶ୍ୟକତା ଅଛି। ଆମେ ଗୁଣ ଗୁଡ଼ିକୁ ଗ୍ରହଣ କରିବା। ପରିଶେଷରେ ଏ ସମ୍ବନ୍ଧରେ ମୋର ବକ୍ତବ୍ୟ ଏଇ ଯେ ଉତ୍କଳ ଜନନୀ ଭାରତ ଜନନୀ ଠାରୁ, ଉତ୍କଳ ଜନନୀ ଭାରତ ଜନନୀଙ୍କ ଠାରୁ ବିଚ୍ଛିନ୍ନ ନୁହନ୍ତି। ଏହା ଆମେ ସମସ୍ତେ ଜାଣିଛେ ଯେ ଭାରତ ମା ଠାରୁ ଉତ୍କଳ ମା ବିଚ୍ଛିନ୍ନ ନୁହନ୍ତି। ଗୋଟେ ଉତ୍କଳ ଯେଉଁଠି ଜନ୍ମିছে, ଭାରତବର୍ଷ ସେ ପ୍ରଦେଶରେ ଅଛି। ତେଣୁ ସେ ଭାରତ ଜନନୀଙ୍କ ଠାରୁ ସପତ୍ନୀ କିମ୍ବା ଶତ୍ରୁ ନୁହନ୍ତି। ସପତ୍ନୀ, ସପତ୍ନୀ, ସପତ୍ନୀ କ'ଣ? ସଉତୁଣୀ। ଭାରତବର୍ଷର ମା ଠାରୁ ଉତ୍କଳର ମା ସଉତୁଣୀ ନୁହନ୍ତି। ଭାରତ ଜନନୀଙ୍କର ସପତ୍ନୀ କିମ୍ବା ଶତ୍ରୁ ନୁହନ୍ତି। ଭାରତ ଜନନୀଙ୍କର 5-6 ଗୋଟି ପୁତ୍ର।
ଆମେ ଜାଣିଛେ। ଭିନ୍ନ ଭିନ୍ନ ଶିଶୁ ବିଭିନ୍ନ ପ୍ରକାର ପରିଚର୍ଯ୍ୟା ଆବଶ୍ୟକ। ଆମେ ଜାଣିଛେ ଯେ ଆମେ ଗୋଟେ ଗର୍ଭରୁ 5 ପୁତ୍ର 6 ପୁତ୍ର ମଧ୍ୟରେ ଆମେ ଜନନୀ ହେଲେ ବି, ଆମ ମାଆର ଜନ୍ମ ହେଲେ ବି, ଆମର ବିଭିନ୍ନ ଭାଇଙ୍କର, ବିଭିନ୍ନ ଲୋକଙ୍କର କ'ଣ ହୁଏ? ଭିନ୍ନ ଭିନ୍ନ ପ୍ରକାର ଚିନ୍ତା ରୁହେ, ଭିନ୍ନ ଭିନ୍ନ ପ୍ରକାର ଆଚରଣ ରହେ, ଭିନ୍ନ ଭିନ୍ନ ପ୍ରକାର ଆମର ଦୋଷ ରୁହେ, ଭିନ୍ନ ଭିନ୍ନ ପ୍ରକାର ଆମର ଗୁଣ ରୁହେ। କେଉଁ ଶିଶୁକୁ କ୍ରୋଡ଼ରେ ପୁରାଇ ମଧୁମୟ ସ୍ନେହ ଚକ୍ଷୁରେ ସ୍ତନ୍ୟପାନ କରାଉଅଛି? ଯେଉଁ ଶିଶୁ ଦୁର୍ବଳ ଅଛି, ତାକୁ ମା କ'ଣ କରେ? ତାକୁ ତାର କୋଳରେ ପୁରାଇ, ତାର କୋଳରେ ଧରି, ତାର ପୁରାଇ ଚକ୍ଷୁ ସ୍ତନ୍ୟପାନ କରାଏ। ଏବଂ କେଉଁ ଶିଶୁକୁ ଦୁଷ୍ଟ ଚରିତ୍ରକୁ ଦମନ କରିବା ପାଇଁ ବେତ୍ରାଘାତ କରୁଅଛି? କିଏ ଦୁଷ୍ଟ ହୁଏ, କିଏ ଚରିତ୍ରକୁ ଠିକ ଭାବରେ ମାର୍ଜିତ କରିପାରେ ନାହିଁ, ମା କ'ଣ କରନ୍ତି? ତାକୁ ତାର ବେତ୍ରାଘାତ କରନ୍ତି, ଝାଟରେ ମାରନ୍ତି। କେଉଁ ଶିଶୁକୁ କୋଳରେ ଆଦର କରାଇ ସଯତ୍ନରେ କ୍ଷୀର ପିଆନ୍ତି, ସ୍ତନ୍ୟପାନ କରାନ୍ତି? ଅର୍ଥାତ୍ ଶିଶୁଟା ବିଭିନ୍ନ ଅବସ୍ଥାରେ ଜନନୀ ବିଭିନ୍ନ ରୂପ ଧାରଣ କରେ। ଅର୍ଥାତ୍ ଶିଶୁର ବିଭିନ୍ନ ଅବସ୍ଥାରେ ମା ବିଭିନ୍ନ ରୂପ ଧାରଣ କରେ। କେତେବେଳେ ସେ ସ୍ନେହମୟୀ ଜନନୀ ହୋଇ ଆମକୁ ସ୍ନେହ କରେ, ମମତା କରେ, ତ କେତେବେଳେ ଉଦଣ୍ଡ ରୂପ ଧାରଣ କରି ଆମକୁ ସଂହାର ମଧ୍ୟ କରେ। ଏବଂ ସେଟାର ଆବଶ୍ୟକତା ଅଛି, ତେବେ ଯାଇ ଆମେ ସରଳ ରହିପାରିବା, ଗୋଟେ ଶୁଦ୍ଧ ମଣିଷ ହେଇପାରିବା, ଗୋଟେ ସରଳ ମଣିଷ ହେଇପାରିବା, ଗୋଟେ ସମାଜର ଦିଗ୍ଦର୍ଶନ, ଗୋଟେ ସମାଜର ଉଜ୍ଜଳ ନିମନ୍ତେ ଆମେ ଚିନ୍ତା କରିବା ମଣିଷ ହେଇପାରିବା। ଯେଉଁ ମଧୁମୟ ମୂର୍ତ୍ତିରେ ଜନନୀ ଶିଶୁକୁ ସ୍ତନ୍ୟପାନ କରାଏ, ଉତ୍କଳ ଜନନୀ ଆଜି ସେହି ସ୍ନେହମୟ ମୂର୍ତ୍ତିରେ ଆମମାନଙ୍କ ସମ୍ମୁଖରେ ସମ୍ମିଳନୀରେ ମଣ୍ଡପରେ ଉପସ୍ଥିତି ହୋଇଅଛି। ଏହି ମୂର୍ତ୍ତି ଭାରତ ମାତାଙ୍କର ଗୋଟିଏ ମୂର୍ତ୍ତି ବିଶେଷ। ଏହି ରୂପଟି ଭାରତ ମାତାଙ୍କର ଗୋଟିଏ ଅବତାର। ଏହି ସ୍ଥଳରେ ଉତ୍କଳ ଭାରତ ମାତାଙ୍କର ସପତ୍ନୀ ନୁହନ୍ତି। ପିଲାମାନେ, ଧ୍ୟାନ ଦେଇ ଟିକେ ବୁଝିବାକୁ ଚେଷ୍ଟା କରିବ ଯେ ଯେତେବେଳେ ମାଟିଏ ଆମେ କିଛି ଭୁଲ କାମ କରୁ, ସେତେବେଳେ ଆମକୁ ତାଗିଦ କରି ଦରକାର ପଡ଼ିଲେ ଆମକୁ କିଛି ମାଡ଼ ବି ଦେଇଥାନ୍ତି। କେତେବେଳେ ସ୍ନେହମୟୀ ମା ହେଇ ଆମକୁ ସ୍ନେହ କରନ୍ତି, କେତେବେଳେ ଆମର ମୁଣ୍ଡ ଆଉଁସେଇ ଦିଅନ୍ତି, କେତେବେଳେ ଗୋଡ଼ରେ ଧରନ୍ତି। କେମିତି ଆମେ ଉତ୍ତମ ନାଗରିକଟେ ହେଇପାରିବା, କେମିତି ଆମେ ଭଲ ନାଗରିକ ହେଇପାରିବା, ତା ବିଷୟରେ ଧ୍ୟାନ ଦିଅନ୍ତି। ଠିକ୍ ସେହିପରି ଉତ୍କଳ ଏବଂ ଭାରତ ମା ଆମର ଗୋଟିଏ ମା, ଇଏ କେବେ ସପତ୍ନୀ ନୁହନ୍ତି। ଓଡ଼ିଶା ଏବଂ ଭାରତ କେବେ ଅଲଗା ନୁହେଁ ଏବଂ ଏଇ ଭାରତ ମାତାଙ୍କର ଗୋଟେ ଅବତାର। ଆମକୁ ବୁଝିବାକୁ ପଡ଼ିବ ଯେ ଏଇ ଜାତୀୟ ଜୀବନ ପ୍ରବନ୍ଧଟି ଆମର ସ୍ୱାଧୀନତା ପରବର୍ତ୍ତୀରେ ଲିଖିତ ଏବଂ ସ୍ୱାଧୀନତାରେ କିପରି ଆମେ ସହଯୋଗ କରିପାରିବା, ସ୍ୱାଧୀନତାରେ କିପରି ଆମେ ମଣିଷ ଜାଗ୍ରତ ହେଇକରି ଦେଶ ପ୍ରତି ଜୀବନ ଦେଇପାରିବା, ସେ ବିଷୟରେ ଏ ପ୍ରବନ୍ଧ ଲେଖା ହେଇଛି। 1936 ମସିହା ଏପ୍ରିଲ 1 ତାରିଖରେ ଆମେ ଭାଷାଭିତ୍ତିକ ଭାବରେ ଓଡ଼ିଶା ସ୍ୱାଧୀନତା ଲାଭ କଲା। ଏଇଟା ମଣିଷକୁ ଜାଗ୍ରତ କରିବା ପାଇଁ, ମଣିଷକୁ ତାର ହୃଦୟକୁ ଦେଶାତ୍ମା ଜାଗ୍ରତ କରିବା ପାଇଁ ପ୍ରାବନ୍ଧିକ ମଧୁସୂଦନ ଦାସ ଏହି ପ୍ରବନ୍ଧଟି ଲେଖିଛନ୍ତି ଏବଂ ଆମକୁ ବିଭିନ୍ନ ପ୍ରକାର ଉଦାହରଣ ଦେଇକରି ବୁଝାଇଛନ୍ତି ଯେ ଆମେ ସାଂସାରିକ ମୋହମାୟାରେ ବର୍ତ୍ତି ଯାଇ ଦେଶ ପ୍ରତି, ଜାତି ପ୍ରତି, ଉତ୍କଳ ମା ପ୍ରତି, ଭାରତ ମା ପ୍ରତି ଆମର କିଛି କର୍ତ୍ତବ୍ୟ କରିବାର ଆମର ଆବଶ୍ୟକତା ଅଛି ବୋଲିକରି ଏହି ପ୍ରବନ୍ଧରେ ଉତ୍କଳ ଗୌରବ ମଧୁସୂଦନ ଦାସ ଖୁବ୍ ସୁନ୍ଦର ଭାବରେ ବୁଝାଇଛନ୍ତି। ମୁଁ ଆଶା ରଖୁଛି ଯେ ତୁମେମାନେ ବୁଝିପାରିଥିବ। ଏଇଥିରେ ଆମର ଜାତୀୟ ଜୀବନ ପ୍ରବନ୍ଧଟି ସମାପ୍ତ ହେଇଛି। ଦ୍ୱିତୀୟ ଥର ଦ୍ୱିତୀୟ କ୍ଲାସରେ ଆମେ ଅନ୍ୟ ଏକ ବିଷୟବସ୍ତୁକୁ ନେଇ ମୁଁ ତୁମମାନଙ୍କ ନିକଟକୁ ପହଞ୍ଚିବି। ରହୁଛି, ଭଲରେ ଥାଅ ଏବଂ ସମସ୍ତେ ସୁନ୍ଦର ଭାବରେ ବୁଝି ପ୍ରଶ୍ନୋତ୍ତର କରିବ ପିଲାମାନେ। ରହୁଛି।